ଶିଶୁ ଅଦଳ ବଦଳ ଘଟଣା, ଜିଲ୍ଲା ଦୌରାଜଜ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ରଇବାରୀଙ୍କ କୋଳକୁ ଫେରିବା ପାଇଁ ମାନ୍ୟବର କୋର୍ଟଙ୍କ ରାୟ। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲରେ ଶିଶୁ ଅଦଳବଦଳ ଘଟଣା ସାମ୍ନାକୁ ଆସିଥିଲା। ମା ନିଜର ଜନ୍ମିତ ଶିଶୁକୁ ପାଇବାକୁ 4 ମାସ ଧରି ନ୍ୟାୟିକ ସଂଘର୍ଷ ପରେ ନ୍ୟାୟ ପାଇଲା। ଏହି ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲର ବହୁ ଚର୍ଚ୍ଚିତ ପିଲା ଅଦଳବଦଳ ଘଟଣାର 3 ତାରିଖ ମୟୂରଭଞ୍ଜ ଜିଲ୍ଲା ଦୌରାଜଜଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ରିପୋର୍ଟ ଆଧାରରେ ଏହି ରାୟ ପ୍ରଦାନ କରାଯାଇଛି। ଶେଷରେ 4 ମାସ ଧରି ଡାକ୍ତରଖାନାରେ ଥିବା ଶିଶୁପୁତ୍ର ମା କୋଳକୁ ଫେରିବା ପାଇଁ ମାନ୍ୟବର କୋର୍ଟଙ୍କ ରାୟ ପ୍ରଦାନ କରିବା ପରେ ମା ରଇବାରୀ ସିଂଙ୍କ ମୁହଁରେ ହସ ଫୁଟିଛି। ସୂଚନା ଅନୁଯାୟୀ, ଗତ ଏପ୍ରିଲ 26 ତାରିଖରେ ବାରିପଦା ସଦର ଥାନା ଅନ୍ତର୍ଗତ ଜାମ୍ବଣୀ ଗ୍ରାମର କାର୍ତ୍ତିକ ସିଂଙ୍କର ସ୍ତ୍ରୀ ରଇବାରୀଙ୍କୁ ପ୍ରସବ ବେଦନା ହେବାରୁ ବାରିପଦା ସ୍ଥିତ ପିଆରଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏହାପରେ ରଇବାରୀ ସେଠାରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ନବଜାତ ଶିଶୁଟି ଜନ୍ମ ସମୟରେ ଅସୁସ୍ଥ ଥିବାରୁ ତାକୁ ଡାକ୍ତରଖାନାର ଏସ୍ଏନ୍ସିୟୁ ବିଭାଗରେ ଭର୍ତ୍ତି କରାଯାଇଥିଲା। ତେବେ ମେ 5 ତାରିଖରେ ଶିଶୁଟି ସୁସ୍ଥ ହୋଇଯିବାରୁ ହସ୍ପିଟାଲରୁ ମା ଓ ଛୁଆଙ୍କୁ ଡିସଚାର୍ଜ କରାଯାଇଥିଲା। ତେବେ ମେ 11 ତାରିଖ ଦିନ ଶିଶୁଟିକୁ କିଛି ଟୀକା ଦେବାର ବାକି ଅଛି ବୋଲି କହି ଆଶାକର୍ମୀଙ୍କୁ ଫୋନ ମାଧ୍ୟମରେ ଏସ୍ଏନ୍ସିୟୁ ବିଭାଗୀୟ କର୍ମଚାରୀ ଡକାଇଥିଲେ। ଡାକ୍ତରଖାନାରେ ପହଞ୍ଚିବା ପରେ ଶିଶୁକୁ ଏସ୍ଏନ୍ସିୟୁ ବିଭାଗର ନର୍ସମାନେ ଟୀକା ଦେବା ବାହାନାରେ ଭିତରକୁ ନେଇଯିବାର କିଛି ସମୟ ପରେ ନର୍ସ ଜଣକ ଶିଶୁଟି ମରିଯାଇଛି ବୋଲି କହିଥିଲେ। ତେବେ ଦୁଇ ଜଣ ମାଙ୍କ ନାମ ସମାନ ଥିବାରୁ ଏଇଭଳି ଶିଶୁ ଅଦଳବଦଳ ହୋଇଛି ବୋଲି ମେଡିକାଲ କର୍ତ୍ତୃପକ୍ଷ ମାନିବା ସହ ଡିଏନ୍ଏ ଟେଷ୍ଟ ପରେ ସମସ୍ୟା ସମାଧାନ ହେବ ବୋଲି କହିଥିଲେ। ତେବେ ନିଜ ଶିଶୁକୁ ନେବାକୁ ଦାବି କରି ବାରିପଦା ସଦର ଥାନା ଜାମ୍ବୁଣୀ ଗ୍ରାମର ଉତ୍ତ୍ୟକ୍ତ ଲୋକ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ଭଙ୍ଗାରୁଜା ମଧ୍ୟ କରିଥିଲେ। ଏହି ଘଟଣା ସେତେବେଳେ ମୟୂରଭଞ୍ଜରେ ବିଶେଷ ଚର୍ଚ୍ଚା ଚାଲିଥିଲା, ଯାହାର ଏବେ ଅବସାନ ଘଟିଛି।